ଯେତେବେଳେ ସମଗ୍ର ଭାରତବର୍ଷରେ କେହି ଇଂରେଜ ବା ଇଷ୍ଟ ଇଣ୍ଡିଆ କମ୍ପାନୀ ଆଗରେ ମୁଣ୍ଡ ଟେକିବାକୁ ସାହସ କରିନଥିଲେ, ସେତେବେଳେ ପ୍ରଥମ ଥର ପାଇଁ ଓଡ଼ିଶାର ଖୋର୍ଦ୍ଧା ରାଜାଙ୍କର ସେନାପତି ବୀର ଜୟୀ ରାଜଗୁରୁ ଯୁଦ୍ଧ ଦେହିଂର ଡାକରା ଦେଇଥିଲେ। 8 ବର୍ଷର ରାଜା ମୁକୁନ୍ଦଦେବଙ୍କୁ ମୁଖ୍ୟ କରି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ସାଥୀ କରି 1804 ମସିହାରେ ଯୁଦ୍ଧ ପାଇଁ ଆଗେଇ ଯାଇଥିଲେ ଜୟୀ ରାଜଗୁରୁ, ଯାହା ଥିଲା ଇଂରେଜମାନଙ୍କ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମ। ଏହା ମଧ୍ୟ ପାଇକ ବିଦ୍ରୋହର ପ୍ରଥମ ଏକ ସୂକ୍ଷ୍ମ ଝଲକ ଥିଲା। ଦେଶୀୟ ପାଇକ ସାମରିକକୁ ନେଇ ବାରବାଟୀ ଦୁର୍ଗ ପୁନର୍ବାର ସେ ଅଧିକାର କରିସାରିଥିଲେ। ହେଲେ ଆମ ଜାତିର କିଛି ଲୋକମାନଙ୍କ ସାହାଯ୍ୟ ପାଇ ଇଂରେଜମାନେ ପୁଣି ଥରେ ଜୟୀ ରାଜଗୁରୁଙ୍କୁ ବନ୍ଦୀ କରିନେଲେ। ଜୟୀ ରାଜଗୁରୁଙ୍କୁ ନେଇ ବଙ୍ଗର ମେଦିନପୁରଠାରେ ନିର୍ଦ୍ଦୟ ଭାବରେ ତାଙ୍କର ଦୁଇ ଗୋଡ଼କୁ ବର ଓହଳରେ ବାନ୍ଧି ଦେଇ ଛାଡ଼ି ଦେଇଥିଲେ, ଯାହାଫଳରେ ତାଙ୍କର ଦୁଇ ଶରୀର ଦୁଇ ଫାଳରେ ବିଭକ୍ତ ହୋଇଯାଇଥିଲା। ସେ ହସି ହସି ଦେଶ ପାଇଁ ଜୀବନ ଦେଇ ଦେଇଥିଲେ। ସେ ଥିଲେ ଇଂରେଜଙ୍କ ବିରୋଧରେ ପ୍ରଥମ ସ୍ୱାଧୀନତା ସଂଗ୍ରାମୀ ଓ ପ୍ରଥମ ଶହୀଦ। 2017 ମସିହାରେ ଭାରତ ସରକାରଙ୍କ ଦ୍ୱାରା ଏହା ଘୋଷିତ କରାଯାଇଅଛି। ତାଙ୍କର ବଳିଦାନ ଆଗରେ ଏ କୈବଲ୍ୟର ଲେଖା କିଛି ନୁହେଁ। ହେଲେ ଲୋକମାନଙ୍କୁ ତାଙ୍କର ଗାଥା ବିଷୟରେ ସଂକ୍ଷିପ୍ତ ଜଣାଇବା ପାଇଁ ଏହା ଥିଲା ମହାନୁଭବ ସିରିଜର ପ୍ରଥମ ଅଧ୍ୟାୟ। ଆଶା କରୁଛି ଆପଣଙ୍କୁ ଏ ଅଧ୍ୟାୟଟି ଭଲ ଲାଗିଥିବ। ଜୟ ଜଗନ୍ନାଥ, ଭାରତ ମାତା କି ଜୟ।